ଅନିଜା ମନ୍ଦିର ବୋଲି ଗୋଟେ ଶିବ ମନ୍ଦିର ଅଛି ରାୟଗଡ଼ା ଜିଲ୍ଲାରେ। ସେଇଠି 70 ଲକ୍ଷ ଟଙ୍କାର ଗୋଟେ ରୋଡ଼ ସାଙ୍କସନ୍ ହେଲା, କମ୍ପ୍ଲିଟେଡ଼ ଦେଖାଗଲେ। ସେଇଠି ଅନିଜା ଶିବ ମନ୍ଦିର କିଛି ନାହିଁ, ସେ ରୋଡ଼ କିଛି ନାହିଁ। ବାକି ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟେଡ଼ ଦେଖେଇଛନ୍ତି, ତାର ଗୋଟେ CAG audit ହେବ, ଡିଟେଲ୍ ଅଡ଼ିଟ୍ ହେବ। ଯେଉଁ ଥର୍ଡ଼ ପାର୍ଟି ଅଡ଼ିଟ୍ କରେଇଛନ୍ତି କଲେକ୍ଟର, CAG audit ବି ହେବ। ଗୋଟେ ସେମ୍ ଜିନିଷ କରନ୍ତୁ ସବୁ ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଡାକିନାହାନ୍ତି, ଏଇଠି ଡାକିଛନ୍ତି। ମୁଁ ତ କହୁଛି ଦୁଇଟା ଜାଗାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରହିବା ଦରକାର ଅଛି। ଖାଲି ପ୍ରେଜେଣ୍ଟେସନ୍ ଦେଇଦେବେ, 5 ମିନିଟ୍ ସରିଯିବ, ତାପରେ ପଳେଇବ, ସେଟା ହେବନି ନା। କୋଟିଆରେ ଗୋଟେ ପୁଲିସ ଆଉଟପୋଷ୍ଟ ପାଇଁ 30 ଲକ୍ଷ ଟଙ୍କା ତାଙ୍କେ ଦେଇକିନା ସାଙ୍କସନ୍ କରିଛନ୍ତି। ଏଇଟା ତ କେବେ ଡିସ୍କସ୍ ହେଇନି। ପୁଲିସ ପାଖେ ପଇସା ନେଇ କାହିଁ, ଡିଏମ୍ଏଫ୍ରୁ ପଇସା କାହିଁକି ଖର୍ଚ୍ଚ ହେବ? ଦେଖନ୍ତୁ, ଟୋଟାଲ୍ ଆଜିକା ଡେଟ୍ରେ ପାଖାପାଖି 200 କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କୋରାପୁଟ ଜିଲ୍ଲାରେ ଆଭେଲେବୁଲ୍ ଅଛି। ଆଣ୍ଡ ତାଙ୍କେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଯେଉଁ ଆକ୍ଟଟା ଚେଞ୍ଜ କରିକିନା ଏବେ 0 ଟୁ 15 କିଲୋମିଟର ଭିତରେ ପ୍ରାୟୋରିଟି ଏରିଆ ଡିକ୍ଲେୟାର କରିଛନ୍ତି, 15 ଟୁ 25ରେ ଅଦର ପ୍ରାୟୋରିଟି ଏରିଆ। ତ ଯାହା ବି ଡେଭଲପମେଣ୍ଟ ହେବ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ସେଇ 25 କିଲୋମିଟର ଭିତରେ ହିଁ ହେବ। ପୂର୍ବରୁ ଯାହା ହେଉଥିଲା କି ଏଇଠିର ପଇସା ନେଇକିନା ଆପଣ ଅନ୍ୟ ଜାଗାରେ ୟୁଜ୍ କରୁଥିଲେ, ଏବେ ସେ ହେଇପାରିବନି। ସେ ଯେତେ ଭିଲେଜେସ୍ ଅଛି, ତାର ଆମେ ସର୍ଭେ କରିକିନା ଡିସ୍କସନ୍ କଲୁ, କ'ଣ କ'ଣ ପ୍ରୋଜେକ୍ଟ କେଉଁ କେଉଁ ସେକ୍ଟରରେ ଆସିବ ତା ପାଇଁ ଆଲୋଚନା କଲୁ। ଆଣ୍ଡ ଦୁଃଖର କଥା କି ପାଖେ ପାଖେ 150, 175 କୋଟି 2-3 ବର୍ଷରେ ପଡ଼ି ରହିଛି। 248ଟା, 38ଟା ପ୍ରୋଜେକ୍ଟଟା ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ଆଣ୍ଡ ସେଇଗୁଡ଼ାକ ଆମେ ରିକ୍ୱେଷ୍ଟ କରୁଛୁ କ୍ୟାନସଲ୍ କରିବା ପାଇଁ। ଯେତେ ବି ଆକ୍ସନ୍ ପ୍ଲାନ୍ ହେବ, ଡିଏମ୍ଏଫ୍ ଟ୍ରଷ୍ଟ ମେମ୍ବର ମାନେ ବସିକିନା ଗୋଟେ ରୁମ୍ରେ ଦିନେ ହଉ 2 ଦିନ ହଉ ବସିକିନା ସବୁ ଆପ୍ରୁଭ୍ କରିବେ, ତାହେଲେ ଏଇଟା ସକ୍ସେସଫୁଲ୍ ହେଇପାରିବ। ଆଣ୍ଡ ଆଶା ଅଛି କି ଆଟଲିଷ୍ଟ ଏଥର ଡିଏମ୍ଏଫ୍ ପଇସା ଠିକ୍ ଜାଗାରେ ଆମେ ୟୁଜ୍ କରିପାରିବୁ। ତାଙ୍କର ଅଡ଼ିଟ୍ କରିଛନ୍ତି। ବାକି ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି, not started project ଅଛି, ତା ପାଇଁ ଆମେ ଲିଷ୍ଟଟା ମଗେଇଛୁ। ତାକେ not ଷ୍ଟାର୍ଟେଡ଼ଟା ଆମେ କ୍ୟାନସଲ୍ କରିବୁ। ଅନଗୋଇଂ ପ୍ରୋଜେକ୍ଟ ଯେଉଁ ଅଛି, ଯେଉଁ 18 19ରୁ ପଡ଼ି ରହିଛି, ଏପର୍ଯ୍ୟନ୍ତ ସରିନାହିଁ, ତା ଆମ ଏକ୍ଜାମ୍ପଲ୍ ତ ଦେଲେ ନାହିଁ ଆମକୁ, ମାତ୍ର ସେ ଲିଷ୍ଟ ବି ମାଗିଛୁ। ସେ ପାଖାପାଖି 230ଟା ପ୍ରୋଜେକ୍ଟ ସେ 18 19ରେ ଚାଲି ଆସୁଛି, ତା ଲିଷ୍ଟ ବି ମାଗିଛୁ। ଆଣ୍ଡ ସେଇଗୁଡ଼ାକ ଆମେ ଦେଖିବୁ ସେ ପ୍ରୋଜେକ୍ଟ କ'ଣ ଅଛି କ'ଣ ନାହିଁ। ବାକି ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟେଡ଼ ଦେଖେଇଛନ୍ତି, ତାର ଗୋଟେ CAG audit ହେବ, ଡିଟେଲ୍ ଅଡ଼ିଟ୍ ହେବ। ଯେଉଁ ଥର୍ଡ଼ ପାର୍ଟି ଅଡ଼ିଟ୍ କରେଇଛନ୍ତି କଲେକ୍ଟର, CAG audit ବି ହେବ। ଯଦି କିଛି ଏପଟ ସେପଟ ହେଇଛି, ନିହାତି ଧରା ପଡ଼ିବ। ଦେଖନ୍ତୁ, ଗୋଟେ district mineral fund trustee member ମାନେ ଯେଉଁମାନେ ସେ ସରକାର ଗ୍ୟାଜେଟ୍ କରୁଛନ୍ତି, ସେଇମାନେ ଯଦି ପାର୍ଟିସିପେଟ୍ କରିବେ, ତାହେଲେ ଆମେ ଗୋଟେ ଭଲ ଭାବରେ ଡିସ୍କସନ୍ କରିପାରିବୁ। ପୁରା ଲାଇନ୍ ଡିପାର୍ଟମେଣ୍ଟକୁ ଆଣିକିନା ଏ ମିଟିଂ, ଏଇଟା ମିଟିଂ ହେଉଛି ଷ୍ଟ୍ରାଟେଜି ମିଟିଂ। ଆମେ ହେଉଛି ଗୋଟେ ଦିଶା ଦେବା ମିଟିଂଟା ଏଇଟା। ଯେଉଁ ଟ୍ରଷ୍ଟି ମେମ୍ବର ମାନେ, ସେଇ ଆମେ ରିକ୍ୱେଷ୍ଟ କଲୁ କଲେକ୍ଟର ମହୋଦୟ କି ଆପଣ ଯିଏ ମେମ୍ବର ଅଛନ୍ତି ତାଙ୍କୁ ଡାକି କରନ୍ତୁ ଆଣ୍ଡ ଗୋଟେ ସେମ୍ ଜିନିଷ କରନ୍ତୁ ସବୁ ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଡାକିନାହାନ୍ତି, ଏଇଠି ଡାକିଛନ୍ତି। ମୁଁ ତ କହୁଛି ଦୁଇଟା ଜାଗାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରହିବା ଦରକାର ଅଛି। ଯିଏ ମେମ୍ବର ଅଛନ୍ତି ତାଙ୍କେ ଡିସ୍କସ୍ କଲେ ଠିକ୍ ଭାବରେ ସେ ଟ୍ରଷ୍ଟିଟା ପରିଚାଳନା ହେବ, ସେଇ ଆମେ ଅନୁରୋଧ କରୁଥିଲୁ। ଖାଲି ପ୍ରେଜେଣ୍ଟେସନ୍ ଦେଇଦେବେ, 5 ମିନିଟ୍ ସରିଯିବ, ତାପରେ ପଳେଇବ, ସେଟା ହେବନି ନା। ଗୋଟେ ଗୋଟେ ଜିନିଷକୁ ଯଦି ଠିକ୍ ଭାବରେ ଆପଣ ଡିସ୍କସନ୍ କରିବେ, ଚର୍ଚ୍ଚା କରିବେ, ତାହେଲେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସା ଅଛି ଶହେ ଶହେ କୋଟି ବର୍ଷକୁ, କେଉଁଠି ଖର୍ଚ୍ଚ ହେଉଛି, ଆକ୍ସନ୍ ପ୍ଲାନ୍ଟା ବିନା ଡିସ୍କସନ୍ରେ ପାସ୍ ହେଉଛି, ଏଗୁଡ଼ା ସବୁ ହେବାଟା ଉଚିତ ନୁହେଁ। ମାତ୍ର 2 ବର୍ଷ ପାଇଁ ସେ ଫଣ୍ଡ ଇଲେକ୍ସନ୍ ବର୍ଷ ପୂର୍ବରୁ ବନ୍ଦ ହେଇଥିଲା। ଡିଏମ୍ଏଫ୍ ମିଟିଂ ଗୁଡ଼ାକ ଇଲେକ୍ସନ୍ ଦେଢ଼ ବର୍ଷ ପରେ ଏବେ ଷ୍ଟାର୍ଟ ହେଇଛି। ତ ଆମେ କହିଲୁ ଯଥାଶୀଘ୍ର ଗୋଟେ ପ୍ରୋଜେକ୍ଟ ଆଣିଲା ପରେ ଗୋଟେ ଗୋଟେ ପଞ୍ଚାୟତରେ କିଏ ପ୍ରୋଜେକ୍ଟ ଦେଇଛି, BDO ଦେଇଛି, MP ଦେଇଛି, MLA ଦେଇଛି, କିଏ ଦେଇଛନ୍ତି, ITDA ଦେଇଛି, ସେସବୁ ଡିସ୍କସନ୍ କରନ୍ତୁ। ଆଣ୍ଡ ଏଇଟା ଦରକାର କି ନାହିଁ ଆଲୋଚନା କଲା ପରେ ସେଟା ଆଗେ ନିଅନ୍ତୁ। ଆଣ୍ଡ ଯେଉଁ ପ୍ରାୟୋରିଟି ସେକ୍ଟର, ଯେଉଁ ନିୟମ ଅଛି, ନିୟମ ପାଳନ କରନ୍ତୁ। ଏ ସିଷ୍ଟମଟା ବହୁତ ଇମ୍ପ୍ରୁଭଡ଼ ହେଇଛି, ମାନେ ଏଇଟା ଭଲ, ଏମିତି ହେବା କଥା। ଆଣ୍ଡ ଯେଉଁ 25 କିଲୋମିଟର ଭିତରେ ହିଁ ଖର୍ଚ୍ଚ ହେବା ଦରକାର। ଆଜି ଯେଉଁ ଲିଷ୍ଟ ଆଣୁଥିଲେ, ସେଇଠି କିଛି ଗାଁ ଗୁଡ଼ାକ ଯେଉଁ 25 କିଲୋମିଟର ଭିତରେ ନଥିଲା, ସେ ବି ଆସିଥିଲେ। ତାକୁ ଗୋଟେ ଆମେ ରିଭାଇଜ୍ କରିକିନା ଅପଡେଟ୍ ଲିଷ୍ଟ ମାଗିଛୁ। ଆଣ୍ଡ କି ବାଟମଙ୍ଗଳା ହେଉଛି, ଏଇଟା ନିହାତି ଭାବେ କିଛି ବ୍ୟୁରୋକ୍ରାଟିକ୍ ଲ୍ୟାପ୍ସରେ ହେଉଛି ଆଣ୍ଡ ତଳସ୍ତରୀୟ ବ୍ୟୁରୋକ୍ରାଟିକ୍ ଲ୍ୟାପ୍ସ ଅଛି। ଆଣ୍ଡ ଏଇଟା ଅଡ଼ିଟ୍ରେ ଧରା ପଡ଼ିବା ଦରକାର। ଗୋଟେ ଏକ୍ଜାମ୍ପଲ୍ ଦେବି। ଅନିଜା ମନ୍ଦିର ବୋଲି ଗୋଟେ ଶିବ ମନ୍ଦିର ଅଛି ରାୟଗଡ଼ା ଜିଲ୍ଲାରେ। ସେଇଠି 70 ଲକ୍ଷ ଟଙ୍କାର ଗୋଟେ ରୋଡ଼ ସାଙ୍କସନ୍ ହେଲା, କମ୍ପ୍ଲିଟେଡ଼ ଦେଖାଗଲେ। ସେଇଠି ଅନିଜା ଶିବ ମନ୍ଦିର କିଛି ନାହିଁ, ସେ ରୋଡ଼ କିଛି ନାହିଁ। ଏଇଟା କ'ଣ କେଉଁଠି ଯାଉଛି? ଟ୍ରଷ୍ଟରେ, ମୁଁ ତ ଟ୍ରଷ୍ଟରେ ଥିଲି, ଏଇଟା କେବେ ଡିସ୍କସନ୍ ବି ହେଇନି। ଏଇଠି ଆମେ ଦେଖିଲୁ କି କୋଟିଆରେ ଗୋଟେ ପୁଲିସ ଆଉଟପୋଷ୍ଟ ପାଇଁ 30 ଲକ୍ଷ ଟଙ୍କା ତାଙ୍କେ ଦେଇକିନା ସାଙ୍କସନ୍ କରିଛନ୍ତି। ଏଇଟା ତ କେବେ ଡିସ୍କସ୍ ହେଇନି। ପୁଲିସ ପାଖେ ପଇସା ନେଇ କାହିଁ, ଡିଏମ୍ଏଫ୍ରୁ ପଇସା କାହିଁକି ଖର୍ଚ୍ଚ ହେବ? ଏବେ ଗାଇଡ଼ଲାଇନ୍ସ ବି ବହୁତ ଠିକ୍ ଭାବରେ ଅଛି, କେଉଁଠି ସ୍ପେଣ୍ଡ କରିପାରିବ, କେଉଁ ଗାଁରେ ସ୍ପେଣ୍ଡ କରିପାରିବ। 70% priority areas, 30% non priority areas and maximum 25 kilometre ଭିତରେ ହିଁ କରିପାରିବ।
କ୍ୱେଶ୍ଚନ୍ ସମସ୍ତଙ୍କ ମାଇଣ୍ଡରେ ରହୁଛି କି ଡିଏମ୍ଏଫ୍ରେ ଖର୍ଚ୍ଚ କେମିତି ହେଇଛି। ତା ପାଇଁ ଆମର ଅଲରେଡ଼ି ଥର୍ଡ଼ ପାର୍ଟି ଅଡ଼ିଟ୍ ସବୁ ବର୍ଷରେ ହେଇଯାଇଛି। ତାର ବି ସେ ଅଡ଼ିଟ୍ର ରିପୋର୍ଟ ବି ଆମେ ବୋର୍ଡ଼ ସମସ୍ତ କରିଥିଲେ। और जो हमारा ଅନ୍ୟ ଅଡିଟ୍ ଅଛି, କ୍ୟାଗ୍ ତରଫରୁ ହେବାର ଅଛି କ'ଣ ନାହିଁ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ତ ସବୁ ହେବ ହିଁ। और जो ଫଣ୍ଡର ବ୍ୟବହାର କେମିତି ହେଲା, କେଉଁ ପ୍ରୋଜେକ୍ଟ ଆରମ୍ଭ ହେଲା, କେଉଁ ପ୍ରୋଜେକ୍ଟ ହେଇଯାଇଛି, ତା ପାଇଁ ଗୋଟେ ଆଜି ଟ୍ରାନ୍ସପାରେନ୍ସି ମେକାନିଜମ ଆଜି ଡିସ୍କସ୍ ହେଇଛି କି ଏ ମିଟିଂରେ, ଜିବି ମିଟିଂରେ, ନେକ୍ସଟ ମିଟିଂରେ, ଯେଉଁ ବୋର୍ଡ ମିଟିଂରେ, ସରି, ସମସ୍ତ ସବୁ ଯେଉଁ ପ୍ରୋଜେକ୍ଟ ଅଛି ସେ ତା ଉପରେ ଡିଟେଲରେ କଥାବାର୍ତ୍ତା ହେବ। ଗୋଟେ ବି ପ୍ରୋଜେକ୍ଟ ଏମିତି ରହିବନି କି ବୋର୍ଡ ମେମ୍ବରରେ ଜଣା ନାହିଁ ୟା ତାଙ୍କ ବ୍ୟାକଗ୍ରାଉଣ୍ଡରେ କିଛି ସାଙ୍କସନ୍ ହେଇଗଲା, ସେମିତି କିଛି ହେବନି। ତା ପାଇଁ ବେଶୀ ଷ୍ଟ୍ରେସ୍ କରିଥିଲେ।
ସାର୍, ଏତେ ପଇସା ରହିଯାଉଛି, 100 କୋଟି ଉପରେ ଟଙ୍କା ଗଚ୍ଛିତ ରହିଯାଇଛି, ଖର୍ଚ୍ଚ ହେଇପାରୁନି। ଏମପି କହିଲେ ଯେ ଅଧିକାରୀମାନେ ଆକ୍ଟିଭ ହଉନାହାନ୍ତି, ଯାହାଫଳରେ ଖର୍ଚ୍ଚ ହେଇପାରୁନି। ୟା ଉପରେ ଆପଣ କେମିତି ନୋଟିସ୍ କରିବେ? ଆଗକୁ ପଦକ୍ଷେପ କ'ଣ ନେବେ ସାର୍?
ୟା ଉପରେ ଦେଖନ୍ତୁ, ଆମର ଯୋଉ 2 ବର୍ଷରେ ଅଛି ସେ ଟଙ୍କା ଆମ ପାଖରେ ଅଛି और କିଛି ପ୍ରୋଜେକ୍ଟ जो ଷ୍ଟାର୍ଟ ହେଇଥିଲା କିନ୍ତୁ ସେ ମାନେ ଯୋଉ ସାଙ୍କସନ୍ ହେଇଥିଲା କିନ୍ତୁ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ନାହିଁ, ତାହେଲେ ଆମେ ଅର୍ଥରେ ଆମର ଯୋଉ ସବୁ ଡିପାର୍ଟମେଣ୍ଟରେ କମିଟି ଅଛି, ସବୁ ଇସି ଆମର କମିଟି ଅଛି, ସେ ଅର୍ଥରେ ତାର ପୁରା ଦେଖିବ और ଯୋଉଠି ଯୋଉଠି ଖର୍ଚ୍ଚ ହେଇନଥିଲା और ସେ ପ୍ରୋଜେକ୍ଟ ଯଦି ଫିଜିବଲ୍ ହିଁ ନାହିଁ ଆଜି ଡେଟ୍ରେ, ସେ ପ୍ରୋଜେକ୍ଟ କଟ୍ କରିକି ସେ ନୂଆରେ ଆମେ ସେ ଟଙ୍କା ବ୍ୟବହାର କରିବା ପାଇଁ ଦେବୁ। ନାଇଁ, ଯୋଉ କମିଟି ଅଛି ସେ ଗଭର୍ଣ୍ଣମେଣ୍ଟ ଅଲରେଡି ନୋଟିଫାଇ କରିସାରିଛି, ଯୋଉ ଗଭର୍ଣ୍ଣିଂ ବଡି କମିଟି ଅଛି और ଇସି କମିଟି ମାନେ ଅଫିସିଆଲ୍ସରେ କମିଟି ଅଛି, ସେ ଅଲରେଡି ଯେମିତି ଥିଲା ସେମିତି ରହୁଛି।
ସାର୍, ଟାଇମ୍ ଲାଇନରେ ନ ଖର୍ଚ୍ଚ ହେଲେ ଆକ୍ସନ୍ ହବ ସାର୍?
ୟେସ୍।